ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ଥମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ବୋଧେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ ପଡ଼ିବ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିକି ଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ। ଏଇଟା ନିହାତି ଦରକାର ହେଉଛି ଆଉ ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ଏଇଥିରେ ଯାହା ଆମେ କରିବା, ଧାର୍ମିକ ଭାବନା ଆଉ ଆଇନଗତ ଭାବନା ଆଉ ବ୍ୟବସ୍ଥାକୁ ନେଇକି ଆମେ କରିବା। କୌଣସି ଅନଲଫୁଲ୍ ବା କୌଣସି ଭାୟୋଲେଣ୍ଟ ହାର୍ଶ ଆକ୍ସନ୍ ଆମେ ନେବା ନାହିଁ। କାରଣ ଦେଖନ୍ତୁ, ବର୍ଷ ବର୍ଷ ଧରି ଆଲୋଚନା କରିକି ଇସ୍କନ ବ୍ୟୁରୋ ଆମ କଥା ମାନିଲା। ସେହିଭଳିଆ ଆମେ ଆଶା କରିବା ଯେ ଅବିକା ଯେଉଁ ଆମର ସମସ୍ତଙ୍କର ଭାବନା ଆଗକୁ ଆସିଛି, କେବଳ ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ, GBC, governing body commission ତାକୁ ବିଚାରକୁ ନେଇ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବେ।